କିଛି ଏମିତି କଥା ଯାହା ଆପଣଙ୍କ ଚିନ୍ତାଧାରା ଓ ଜୀବନକୁ ବଦଳାଇ ଦେବ। ନମସ୍କାର ଫ୍ରେଣ୍ଡ, ଓଡ଼ିଆ ମୋଟିଭେସନାଲ୍ ଟାଇପ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଧ୍ୟ ଅଛି କିଛି ଓଡ଼ିଆ ମୋଟିଭେସନାଲ୍ର କଥା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଜୀବନରେ ହାରିଯାଇଥାଅ, ନିଜକୁ ଏକୁଟିଆ ଭାବୁଥାଅ, ତେବେ ଏହି କଥା ଗୁଡ଼ିକ ପ୍ରତିଦିନ ଶୁଣନ୍ତୁ, ଜୀବନ ନିଶ୍ଚୟ ବଦଳିଯିବ। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେ ହୁଏ। ଏଣୁ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ଦ୍ୱାରା ଛଡ଼େଇ ଆଣିବାକୁ ପଡ଼େ। ଏଣୁ ସଫଳତା ପାଇବା ପାଇଁ ହେଲେ ଆପଣ ଜୀବନରେ ଅନେକ ପରିଶ୍ରମ ହିଁ କରିବାକୁ ପଡ଼ିବ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ଏଣୁ ନିଜର ଚେଷ୍ଟା ଜାରି ରଖିବାକୁ ସବୁବେଳେ ଜୀବନରେ ଦରକାର। ନ ଡରି ସମସ୍ୟାର ସାମ୍ନା କଲେ ତେବେ ଯାଇ ସମସ୍ୟାର ସହଜ ସମାଧାନ ହେଇପାରିବ। ଟଙ୍କା ଆଉ ବ୍ୟସନ ମଣିଷର ମତିଭ୍ରମ କରିବାର ସବୁଠାରୁ ବଡ଼ ଅସ୍ତ୍ର। ଏଣୁ ଟଙ୍କା ଯାହା ପାଖରେ ଅଛି, ସେ ସବୁବେଳେ ବହୁତ ଗର୍ବ ହୋଇଥାଏ। ଖରାପ ଅଭ୍ୟାସ ଯଦି ସମୟ ନ ବଦଳାଯାଏ, ତାହେଲେ ଏହି ଅଭ୍ୟାସ ଦିନେ ତୁମ ସମୟ ବଦଳାଇ ଦେବ। ଆଉ କ'ଣ ଅଛି ଜାଣନ୍ତୁ, ଜାଣିବା। ନିଜ ପରିଶ୍ରମ କର୍ମକୁ ଗୋପନୀୟ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ସଫଳ ହେବା ପାଇଁ କଠିନ ପରିଶ୍ରମ କରିବା ଉଚିତ ଏବଂ ନିଜ ଉପରେ ଭରସା ରଖିବା ଉଚିତ। ପୃଥିବୀର ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ମୋଟିଭେସନ୍ ଟାଇପ୍ର କଥା। ଏଭଳି ସବୁ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଏହି ଚ୍ୟାନେଲରେ ଏଇଭଳି ହିଁ ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଇଥାଏ। ତ ରହୁଛି, ଜୟ ଜଗନ୍ନାଥ।